ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ସରକାରୀ ସ୍ତରରେ ଦେଶର ପ୍ରଥମ କସ୍ମେଟିକ୍ ଅଙ୍ଗ ପ୍ରସ୍ତୁତି ଆଉ ବ୍ୟବହାର। ଫଳରେ ହାତ, ଗୋଡ଼, ନାକ, କାନ, ନଖ ଆଉ ଆଙ୍ଗୁଳି ଭଳି ଅଙ୍ଗ କସ୍ମେଟିକ୍ ଦ୍ୱାରା ପ୍ରସ୍ତୁତ କରାଯାଇ ଦିବ୍ୟାଙ୍ଗମାନଙ୍କ ଶରୀରରେ ଲଗାଯାଇପାରୁଛି। କସ୍ମେଟିକ୍ ଦ୍ୱାରା ନିର୍ମିତ କୃତ୍ରିମ ଅଙ୍ଗ ଆଖିକୁ ଏତେ ଜୀବନ୍ତ ଲାଗୁଛି ଯେ ଜାଣିବି ହେବନି ଯେ ତାହା ପ୍ରକୃତରେ କୃତ୍ରିମ ଅଙ୍ଗ ବୋଲି। ଅବିକଳ ମଣିଷ ଶରୀରର ରଙ୍ଗ ଏବଂ ଆକାର ସହିତ ଏମିତି ଖାପ ଖାଇ ଯାଉଛି ଯେ ଫରକ ବାରିବା ବି ସମ୍ଭବ ହେଉନି। ସମ୍ବଲପୁର ସ୍ଥିତ ଆଞ୍ଚଳିକ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପକ୍ଷରୁ ଏହି ନୂଆ କୌଶଳରେ ସିଲିକନ୍ ଅଙ୍ଗ ପ୍ରସ୍ତୁତି ଏବଂ ପ୍ରତିରୋପଣ ଆରମ୍ଭ ହୋଇଛି। ତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେହେତୁ ଇଏ ସରକାରୀ ସ୍ତରରେ ହେଇଛି, ଆମେ କହିପାରିବା ଯେ ପ୍ରାଇଭେଟଲି ଲୋକମାନଙ୍କୁ ଯେତେ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ଏ ଯେଉଁ କୃତ୍ରିମ ଅଙ୍ଗକୁ ଯଦି କାହା ଶରୀରରେ କୌଣସି ଦିବ୍ୟାଙ୍ଗ ଲଗାଇବା ପାଇଁ ଚାହୁଁଛି, କୌଣସି ବ୍ୟକ୍ତିର ଅଙ୍ଗକୁ କାଟିବା ପାଇଁ ପଡ଼ୁଛି କୌଣସି କାରଣ ପାଇଁ, ତା ଶରୀରରେ ମଧ୍ୟ ବ୍ୟବହାର କରାଯାଏ, ନିଶ୍ଚିତ ଭାବରେ ଅର୍ଥ କମ୍ ପଡ଼ୁଥିବ। କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ କ'ଣ କଷ୍ଟ ରହିଛି, ୟାକୁ କେମିତି ସବୁ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶାରେ ବି ଦେଶର ପ୍ରଥମ ସରକାରୀ ସ୍ତରରେ ଏଭଳି ଭାବରେ କୃତ୍ରିମ ଅଙ୍ଗ ପ୍ରସ୍ତୁତି ଏବଂ ପ୍ରତିରୋପଣ ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଜନ୍ମରୁ କିମ୍ବା କୌଣସି ଦୁର୍ଘଟଣାରେ ଯଦି କୌଣସି ଲୋକଙ୍କର ସ୍ଥାୟୀ ଭାବେ ତାଙ୍କର ଅଙ୍ଗହାନି ଘଟେ, ତାହେଲେ ତାଙ୍କୁ କୃତ୍ରିମ ଅଙ୍ଗର ସାହାଯ୍ୟ ନେବାକୁ ପଡ଼ିଥାଏ। କିନ୍ତୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସାଧାରଣତଃ ମୂଳ ଶରୀର ସହିତ ମିଶି ନଥାଏ, ଯାହାଫଳରେ କି ଅନେକ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବା ସମ୍ପୃକ୍ତ ଦିବ୍ୟାଙ୍ଗକୁ ସୋସିଆଲ ଷ୍ଟିଗ୍ମାର ଶିକାର ହେବାକୁ ପଡ଼ିଥାଏ। ଏବଂ ଏହି ସମୟରେ କସ୍ମେଟିକ୍ ସିଲିକନ୍ କୃତ୍ରିମ ଅଙ୍ଗ ଏକ ବରଦାନ ସଦୃଶ ହେଇଛି। ଏବଂ ଖୁସିର କଥା ହେଉଛି, ଭାରତରେ ସରକାରୀ ସ୍ତରରେ ପ୍ରଥମେ ସମ୍ବଲପୁରରେ ହିଁ ଏହା ଆରମ୍ଭ ହୋଇଛି ଏବଂ ଇତିମଧ୍ୟରେ 4 ଜଣଙ୍କ ଠାରେ ତାହା ଲଗା ସରିଛି। ଏଠି ମୁଁ ପ୍ରଥମେ ଆଜି ଦେଖେଇବି କିପରି ସେ କେଉଁ ପଦ୍ଧତିରେ କରାଯାଉଛି କୃତ୍ରିମ ଅଙ୍ଗ ସିଲିକନ୍ କସ୍ମେଟିକ୍ ପଦ୍ଧତିରେ। ଇଏ ହେଉଛି ସେଇ ଯେଉଁ ଜାଗାରେ ପ୍ରସ୍ତୁତ କରାଯାଉଛି, ଯିଏ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ତା ପୂର୍ବରୁ ଜଣେ ଦିବ୍ୟାଙ୍ଗ ଭଉଣୀ ଆସିଛନ୍ତି, ତାଙ୍କର ମଧ୍ୟ ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଇବା। ଆଉ ଜଣେ ସାନ ଭାଇ, ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେ ମଧ୍ୟ ତାଙ୍କର ହାତ ମଧ୍ୟ ବାମ ହାତ ମଧ୍ୟ ଲଗେଇଛନ୍ତି। ଟିକେ ଦୂରରୁ ଦେଖିଲେ ଆଦୌ ଜାଣି ହେବ ନାହିଁ। ଆପଣ ଦେଖନ୍ତୁ, ଏଇ ଦୁଇଟି ହାତକୁ ଦୂରରୁ ଦେଖିଲେ ବିଲକୁଲ ଜାଣି ହେବ ନାହିଁ ଯେ ଫରକ କ'ଣ ପ୍ରକୃତ, ଏବଂ ଯେହେତୁ ସ୍କିନ୍ ସହିତ ଏହା ମ୍ୟାଚ୍ ଖାଉଛି ତେଣୁ ଜଣାପଡ଼ିବ ନାହିଁ। ଏବଂ ପ୍ରଥମେ ଆମେ ଯିଏ ରହିଛନ୍ତି ଇଞ୍ଜିନିୟର, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯେଉଁ ପଦ୍ଧତି, ନିର୍ମାଣ ପଦ୍ଧତି କେମିତି ଆପଣ କରୁଛନ୍ତି, କେତେ ସମୟ ଲାଗୁଛି ଏବଂ ଭାରତରେ ଏକ ପ୍ରଥମ, ଆଗରୁ କେଉଁଠି ହେଇନଥିଲା ସରକାରୀ ସ୍ତରରେ?
ସରକାରୀ ସ୍ତରରେ ଭାରତବର୍ଷରେ ଏହା ପ୍ରଥମ ନିଶ୍ଚିତ। ଆଉ ଇଏ ଗୋଟେ କୃତ୍ରିମ ଅଙ୍ଗ ବନେଇକି ଆମେ ପେସେଣ୍ଟକୁ ଦେବା ପାଇଁ 4ରୁ 5 ଦିନ ସମୟ ଲାଗେ।
ମୋତେ ପ୍ରଥମେ କୁହନ୍ତୁ କେମିତି ପ୍ରକ୍ରିୟା କ'ଣ, ପ୍ରଥମ first step, second step, third step କୁହନ୍ତୁ।
ବତେଇ ଦେଉଛି। ଏଇଟା ଗୋଟେ ଆଲଜିନେଟ୍ ବୋଲି ମ୍ୟାଟେରିଆଲ୍ କହନ୍ତି। ୟାକୁ ଆମେ ପାଣିରେ ମିକ୍ସ କରୁ। ମିକ୍ସ କରିକି ତାର ଗୋଟେ ସଲ୍ୟୁସନ୍ ବନାଯାଏ। ବନେଇ ସାରିଲା ପରେ ତାକୁ ତାପରେ ତାର
ଛାଞ୍ଚ।
ଛାଞ୍ଚଟା ନିଆଯାଏ ଏବଂ ତାର ଏଇଟା ଗୋଟେ ଷ୍ଟୋନ୍ ପ୍ଲାଷ୍ଟର ବୋଲି ଗୋଟେ ମ୍ୟାଟେରିଆଲ୍ ଅଛି, ତାକୁ ତା ଭିତରେ ପୂରେଇକି ତାର ପଜିଟିଭ୍ ମୋଲ୍ଡଟା ବାହାର କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଆମେ ତାର ଡାଏ ବନେଇଥାଉ। ଏସବୁ ହେଉଛି ବିଭିନ୍ନ ପେସେଣ୍ଟମାନଙ୍କର ଡାଏ ବନେଇଥାଉ। ଏ ଡାଏଟା ପ୍ରିପେୟାର ହେଇସାରିଲା ପରେ ପ୍ରକୃତ ସିଲିକନ୍ ମ୍ୟାଟେରିଆଲ୍, ଯେଉଁଥିରେ ଆମେ ସିଲିକନ୍ ହାତ ତିଆରି କରୁଛନ୍ତି, ସେଇ ଇଏ ହେଉଛି ସେ ସବୁ ସିଲିକନ୍। ଏ ସିଲିକନ୍ରେ ବିଭିନ୍ନ ପ୍ରକାର କଲର୍ ଆଡ଼୍ କରିକି, ହଁ, ଇଏ ସବୁ ଦୁଇ ପ୍ରକାର ମ୍ୟାଟେରିଆଲ୍ ଅଛି, ତାକୁ ମିକ୍ସ କରିକି କଲର୍ ଆଡ଼୍ କରିକି ପେସେଣ୍ଟର କଲର୍ ସହିତ ମ୍ୟାଚ୍ କରିକି ତାକୁ ତିଆରି କରୁ ଏବଂ ସେଇଟା କରିବା ପାଇଁ 24 ଘଣ୍ଟା ପରେ ତାକୁ ଆମେ ଫିନିସିଂ କରିକି ତାକୁ ହ୍ୟାଣ୍ଡ ଓଭର କରୁ।
ବର୍ତ୍ତମାନ ଆମେ ଯେଉଁ ପଦ୍ଧତି ଦେଖିବା, ବର୍ତ୍ତମାନ କ୍ୟାମେରା ପର୍ସନକୁ ସେ ଦେଖେଇବେ, ବର୍ତ୍ତମାନ ଯେଉଁ ପାଉଡର ଗୋଳା ଯାଉଛି ସେ କ'ଣ ଏଇଟା କରାହେଉଛି?
ଏଇ ପାଉଡର ନାଁ ହେଉଛି ଆଲଜିନେଟ୍। ଏଇ ଆଲଜିନେଟ୍ ଏଇଟା ଆମେ ତାର ଛାଞ୍ଚଟା ନେବା।
କାମ କ'ଣ? ଛାଞ୍ଚ ନେବା।
ହଁ।
ଓକେ, ଏ ପ୍ରସ୍ତୁତ ହେଇସାରିଲା ପରେ ଛାଞ୍ଚ ନେବା।
ସଲ୍ୟୁସନଟା ହେଇଯିବ। ସଲ୍ୟୁସନଟା ହେଇଗଲା ପରେ ତାକୁ ଆମେ ତା ହାତଟା ତା ଭିତରେ ପୂରେଇକି ତାର ଫଙ୍କସନାଲ ପୋଜିସନରେ ତାର ଛାଞ୍ଚଟା ନେବା।
ସଲ୍ୟୁସନ୍ ସରିଲା ପରେ ଆମେ ଜଣେ ଦିବ୍ୟାଙ୍ଗ ଭଉଣୀ ଆସିଛନ୍ତି, ତାଙ୍କର ଛାଞ୍ଚର ତାଙ୍କର ମାପ ନିଆଯିବ, ତାଙ୍କ ହାତର ମାପ ନିଆଯିବ, ତାଙ୍କ ଡାହାଣ ହାତରେ ରହିଛି ସମସ୍ୟା ରହିଛି, ତାର ମଧ୍ୟ ମାପ ନିଆଯିବ। ମୋତେ କୁହନ୍ତୁ, ଏଇ ଯେଉଁ ପୁରା ପ୍ରକ୍ରିୟା ସରିବା ପାଇଁ ଯେତେବେଳେ ଆପଣ ସିଲିକନ୍ ରେ ତାକୁ ଛାଞ୍ଚରେ ଦେଉଛନ୍ତି ଅନ୍ତିମ ରୂପ, ଇଏ କେତେ କେତେ ଦିନ ସମୟ ଲାଗେ ବାହାରିବା ପାଇଁ?
ବାହାରିବା ପାଇଁ 4ରୁ 5 ଦିନ ସମୟ ଲାଗେ। ହଁ।
କେତେ ବର୍ତ୍ତମାନ ତାର ପ୍ରସ୍ତୁତି କଷ୍ଟ କେତେ ଲାଗିବ? ଆପଣ କହୁଛନ୍ତି ସରକାରୀ ସ୍ତରରେ ହେଇନି।
ଆମେ ବେସରକାରୀ ସ୍ତରରେ ଏଇ ଯେଉଁ କୃତ୍ରିମ ହାତଟା ପାଇବା ପାଇଁ ଆମେ ଯେଉଁ ବର୍ତ୍ତମାନ ଦେବା ଏଇ ଝିଅଟିକୁ, ସେ 50ରୁ 60 ହଜାର ଟଙ୍କା ଲାଗେ।
50-60 ହଜାର।
50 to 60,000 ଗୋଟେ 10,000 ଟଙ୍କା ଲାଗେ ଏବଂ ଗୋଟେ ହାତର ଦାମ 50ରୁ 60 ହଜାର ଟଙ୍କା ଲାଗେ।
ବର୍ତ୍ତମାନ ଆଚ୍ଛା।
ଗୋଟେ ପାଦର ଦାମ 50ରୁ 60 ହଜାର ଟଙ୍କା ମାର୍କେଟ ରେଟ୍ ବର୍ତ୍ତମାନ ଯେଉଁଟା ବେସରକାରୀ ସ୍ତରରେ।
ଆଚ୍ଛା, ଇଏ କେତେ ତାର ଡ୍ୟୁରେବିଲିଟି କେତେ ଦିନ ରହିବ ସେ ତାର?
3 ବର୍ଷରେ ଆମେ ଆଉ ତାକୁ ଦେଇପାରିବା, କିନ୍ତୁ 3 ସେ 5 ବର୍ଷ 6 ବର୍ଷ ବି ଯାଇପାରେ, ୟୁଜ୍ ଉପରେ ଡିପେଣ୍ଡ କରେ। ଆଉ ତାର ସେମିତି କିଛି ଅସୁବିଧା ନାହିଁ। କେବଳ ସାର୍ପ ଜିନିଷଠୁ ତାକୁ ଯଦି ଆମେ ଆଭଏଡ଼ କରି ରଖିବା, ତାହେଲେ କୌଣସି ଅସୁବିଧା ହୁଏନି।
ଆଉ 2-3 ବର୍ଷ ଭିତରେ ଯଦି କଲର୍ ଫେଡ୍ କରେ, ତାକୁ ଆମେ ପୁଣି କଲର୍ ମ୍ୟାଚିଂ କରିପାରିବା ପରେ। ହଁ, ପରେ କରିପାରିବା।
ଭିନ୍ନ ଭିନ୍ନ ଲୋକଙ୍କର ଶରୀରର ରଙ୍ଗ ଭିନ୍ନ ଭିନ୍ନ ରହିଥାଏ, ଇଏ କେମିତି ମ୍ୟାଚ୍ କରେ?
ଆମେ ତାକୁ ସେଇ ଯେଉଁ ସିଲିକନରେ ବହୁତ ଗୁଡ଼ିଏ ପ୍ରକାରର କଲର୍ ସେଡ଼୍ ଅଛି, ସେ କଲର୍ ତ ସବୁ ବିଭିନ୍ନ ପ୍ରକାର କଲର୍କୁ ମିକ୍ସ କରିକି ତା କଲର୍ ସହିତ ଆମେ ମ୍ୟାଚ୍ କରୁ।
ଆମକୁ ଦେଖେଇବେ ବର୍ତ୍ତମାନ। ଦେଖନ୍ତୁ, ଗୋଟିଏ ଅନ୍ତତଃ ଗୋଟିଏ ଷ୍ଟେପ୍ ଆମେ ଦେଖେଇ ପାରିବା, ଯେହେତୁ ପୁରା ପ୍ରକ୍ରିୟା ସରିବା ପାଇଁ 5-6 ଦିନ ଲାଗୁଛି। ମାପ କେମିତି ଦେଖନ୍ତୁ, ଏ ଦିବ୍ୟାଙ୍ଗ ଭଉଣୀ ଯିଏ ଆସୁଛନ୍ତି, ତାଙ୍କ ବାଁ ହାତରେ ଯେଉଁ ସମସ୍ୟା ରହିଛି, ଇଏ ତାଙ୍କର ବର୍ତ୍ତମାନ ମାପ ନିଆଯାଉଛି। ଯେଉଁ ଆଙ୍ଗୁଳି ଗୁଡ଼ିକ ନାହିଁ, ସେ ଆଙ୍ଗୁଳିର ବର୍ତ୍ତମାନ ସିଧାସଳଖ ଦେଖନ୍ତୁ। ଅନ୍ତତଃ ପକ୍ଷେ ସୂଚନା ଓଟିଭି ମାଧ୍ୟମରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯିଏ ଦେଖୁଛନ୍ତି ଓଡ଼ିଶାରେ ବା ଦେଶ ବିଦେଶରେ, ଅନ୍ତତଃ ପକ୍ଷେ ଦେଖନ୍ତୁ ଯେ ସରକାରୀ ସ୍ତରରେ ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ବର୍ତ୍ତମାନ ସିଲିକନ୍ କସ୍ମେଟିକ୍ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତି ଏବଂ ରୋପଣର ଯେଉଁ ବ୍ୟବସ୍ଥା କରାଯାଉଛି, ଇଏ ହେଉଛି ଫାଷ୍ଟ ଷ୍ଟେଜ୍। ପ୍ରଥମ ଆଜି ଯିଏ ଆସୁଛନ୍ତି, ତାଙ୍କର ବର୍ତ୍ତମାନ ହାତର ବର୍ତ୍ତମାନ ମାପ ନିଆଯାଉଛି। ତାପରେ ଛାଞ୍ଚରେ ପ୍ରସ୍ତୁତ କରାଯିବ, କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯିବ ଏବଂ ତାଙ୍କ ହାତ ଏବଂ ଶରୀରର ଯାହା କଲର୍ ଅଛି, ସ୍କିନ୍ର ଯେଉଁ କଲର୍ ଅଛି, ସେଇ କଲର୍ ଅନୁସାରେ ଅବିକଳ ଆଉ ଏକ ବାହାରିବ। ଇଏ ହେଉଛି ସିଧାସଳଖ ଆପଣ ପ୍ରକ୍ରିୟା ଦେଖୁଛନ୍ତି ଏବଂ ଇଏ ହେଉଛି ଗୋଟିଏ ଷ୍ଟେପ୍, ଇଏ ତ ଦୀର୍ଘ ସମୟ ମିଆଦୀ ଏକ ପ୍ରକ୍ରିୟା ଏବଂ
ସଞ୍ଜୟ, ଖୁବ୍ ସୁନ୍ଦର ସୁନ୍ଦର ଭାବରେ ଆପଣ ଏଇ ଯେଉଁ ଚିତ୍ର ଦେଖେଇଲେ, ଅନେକ ଲୋକ ଦେଖିଥିବେ ଏବଂ ସମସ୍ତଙ୍କ ଭିତରେ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବି ନିଶ୍ଚିତ ଭାବରେ ଜାଗ୍ରତ ହେଇଥିବ, କାରଣ ସରକାରୀ ସ୍ତରରେ ଯେହେତୁ ରହିଛି ତ ଇଏ କଷ୍ଟ ଇଫେକ୍ଟିଭ ମଧ୍ୟ ରହିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଭାବରେ ଆମ ସହିତ ଯୋଡ଼େଇ ରହିଥିଲେ।